ରିଲ୍ସ ବନେଇବା ପାଇଁ ଏ ଜାଗାଟା ହେଉଛି ବହୁତ ପ୍ରଯୁଜ୍ୟ, ଯାହାକି ବହୁତ ପିଲା ଆସିକି ରିଲ୍ସ ବନାଉଛନ୍ତି ଏ ଜାଗାରେ।
ତ ମୁହଁ କେମିତି ଚୁଚୁନ୍ଦ୍ରା ମୁହଁ କରିକି ଆଉଛନ୍ତି।
Welcome back to our channel Sushil Express. ମୁଁ ସୁଶୀଲ। ଆଜି ଆମେ ପହଞ୍ଚିଗଲୁ ଆସିକି ବିଜୁ ପଟନାୟକ ପାର୍କ। ଆସନ୍ତୁ ବୁଲିବା ଆଉ କ'ଣ କ'ଣ ଅଛି ଦେଖିବା।
ଏବେ ସୁଶୀଲାବୁ ଏଠି ଚପଲ ଥୋଇକିନି ତାଙ୍କର ବ୍ଲଡ ସର୍କୁଲେସନ ପାଇଁ ଏଠି ଚାଲିବେ। ବଢିଆ ହେଇଛି କିନ୍ତୁ।
ଚାଲିଲେ କିନ୍ତୁ ଭଲ, କାହିଁକି କହିଲେ ମାଇଣ୍ଡ ଇଏ ହେବ। ତାପରେ ଏଇଟା ଚାଲିବା କଥା ପ୍ରତିଦିନ ବ୍ରେନ୍ ପାୱାର।
କିନ୍ତୁ କାଟୁଛି ହେଁ?
ହଁ, କାଟୁଛି, ଅଭ୍ୟାସ ନାହିଁ ନା। ଘାସ ଗାଲିଚା ଚାଲିବା କଥା ଏଇଟା ବି।
ଆଉ ଫୁଲ ପକେଇଦେବି କହୁନ। ତ ମୁହଁ କେମିତି ଚୁଚୁନ୍ଦ୍ରା ମୁହଁ କରିକି ଆଉଛନ୍ତି ବାପାଲୋ, ଓହୋ।
अरे, कहना क्या चाहते हो?
ଭାରି କୋମଳରେ ବଢି ଆସିଛ ନା ଛୁଆଦିନୁ।
ତୁଳା ବି ନା କିଛି ଦେଖିନଥିଲି।
ହଁ।
पीछे देखो, पीछे पीछे तो देखो।
ଗାଁରେ ବିଲ କାମ କରୁଥିବେ, ଦେଖୁନ ଟିକେ ରହିଗଲା। ଭୁବନେଶ୍ୱରରେ ରହିକି ଭୁବନେଶ୍ୱର ପାଣି ବାଜିକି ମଣିଷ ବଦଳି ଯାଉଛନ୍ତି ରେ।
जरा सबर करो, बोला धक्का मुक्की।
ସତ ଆକ୍ୟୁପ୍ରେସର ଚଲା ପଥରେ ସୁଶୀଲା ବାବୁ ଚାଲିକି ଏବେ ଆସିଲେ ହେରି। ତାପରେ ତାଙ୍କ ଆକ୍ସନ କେମିତି, ତାଙ୍କ ଆତ୍ମା କାନ୍ଦୁଛି କୋଉଠି ସେଠି ଚାଲିକିନି।
ଏବେ ଆମେ ଯାଉଛୁ। ଦେଖିଲା ବେଳକୁ ପ୍ରତିମୂର୍ତ୍ତି ବିଜୁ ପଟ୍ଟନାୟକର, ଯେଉଁ ପ୍ରବାଦ ପୁରୁଷ ବିଜୁ ପଟନାୟକ, ତାଙ୍କର ଗୋଟେ କଥା ଥିଲା କି ମୁଁ ଯଦି ସମଗ୍ର ପୃଥିବୀ ଉପରେ ଦୃଷ୍ଟିପାତ କରେ, ପ୍ରକୃତି କେଉଁ ଦେଶକୁ ସୁନ୍ଦର ଓ ଶ୍ରେଷ୍ଠ ରୂପେ ବନେଇଛି, ତାଙ୍କୁ ନିର୍ଦ୍ଦେଶ କରି ଦେଖାଇବି ଯେ ଭାରତବର୍ଷକୁ। ମୁଁ ଚାହେଁ ଏ ଉକ୍ତିଟି ମଧ୍ୟ ଓଡ଼ିଶା ପାଇଁ ପ୍ରଯୁଜ୍ୟ ହେଉ। ଏଇଟା ହେଉଛି ତାଙ୍କର ସ୍ଲୋଗାନ ଥିଲା, ମାନେ କହିଥିଲେ ସିଏ ତାଙ୍କର ଉକ୍ତି। ତାଙ୍କ ଆଗରେ ଗୋଟେ ବହୁତ ଗୁଡ଼ିଏ ଫୁଲ ଗଛ ଲାଗିଛି ଆଉ ବ୍ୟାରିକ୍ କରାଯାଇଛି। ଏଠି ହେଲା ୱାଟର ଶୋଟା ହେଉଛି ନାଇଟ୍ରେ। ଡେରେ ଲାଇଟ୍ ଅଛି, ବଟ୍ ଜଣାପଡ଼ୁନି। ନାଇଟ୍ରେ ଏଠି ଆହୁରି ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା, ବୁଲିପାରିବେ। ଏଇଟା ହେଉଛି ପାଣି ଫୁଆର।
କଣ?
ଲୋକମାନେ ଆମର ଫିଲ୍ କରୁଛନ୍ତି ଏଇଟାକୁ ଝରଣା ବୋଲି।
ଲୋକମାନେ ନ ଭାବିଲେ ବି ତମେ ସେଇଟା ଭାବିପାରୁଛ, ସେଇଟା ହଉଛି ମତେ ବେଶୀ ମାନେ ହଁ।
ହେଇଥିବ ତମକୁ ଆଉ।
Yes. ये क्या हुआ?
कौन है ये लोग? कहां से?
କମଳରେ କଇଁ ମିଲେ ଏଇଠି।
ହଁ, ଏଠି କଷିରୁ ବେଶୀ ଆଉ ବୁଢାରୁ ଛୋ।
ଯେତେ ପାଚୁଛି ସେତେ ରାଗ
ବଢୁଛି।
ପାର୍କ ଭିତରେ ଏ ଜାଗାଟା ହେଉଛି ସ୍ପେଶାଲ ନିଆରା, କାହିଁକିନା ଏଠି ରିଲ୍ସ ବନେଇବା ପାଇଁ ବହୁତ ଗୁଡ଼ିଏ ପିଲାମାନେ ଆସୁଛନ୍ତି, ରିଲ୍ସ ବନାଉଛନ୍ତି। ଦେଖନ୍ତୁ, ସେପଟେ ରିଲ୍ସ ବନେଇବା ଚାଲିଛି। ଜାଗାଟା ଫଟୋ ନେବା ପାଇଁ ବହୁତ ବଢ଼ିଆ ହେଇଛି। ଏଇଟା ଟାଟା ଷ୍ଟିଲ୍ ତରଫରୁ ଏଇଟା ବନା ହେଇଛି। ଏଇଟା ବିଜୁ ପଟନାୟକ ପାର୍କରେ। ଆପଣମାନେ ଆସନ୍ତୁ, ରିଲ୍ସ ବି ବନାନ୍ତୁ, ବହୁତ ମଜା ଆସିଯିବ।
ମୋର ପଡ଼ିଗଲା କଳଲ ହେ, ମରିଗଲି ମରିଗଲି। ଟେଣେ। ଏତେ ଗୋରା ହେଇକି ବି ଗୋଟେ ଲୋକଟାର ମାନେ ଏତେ ସବୁବେଳେ କଣ ଖାଲି ଏମିତି ହଉଛ ଗୋରା ହେବା ଲାଗି? ଆଉ ଗୋରା ହେଇକି ପାଉନି।
ବହୁତ ହେଇଗଲା ନା।
ମୁଁ ବଡ଼ ତମର କଳା ସ୍ତ୍ରୀଟା କି ନାଇଁ?
କଳା ତ ଜଗନ୍ନାଥ କଳା ଆଉ।
ଆସେ ପହଞ୍ଚିଗଲୁ ଓପେନ୍ ଜିମ୍। ଜାଣିଦେ ଓପେନ୍ ଜିମ୍ କେମିତି କ'ଣ। ଆମକୁ ତ ଜିମ୍ ଦରକାର ନା? ତମକୁ ଓପେନ୍ ଜିମ୍ ନା ନାଇଁ ଇନଡୋର ଜିମ୍?
କାହିଁକି ନା ଆମର Indoor, outdoor.
ତମକୁ ଆଉଟଡୋର ନା ଇନଡୋର? ତାଙ୍କୁ ସବୁ ମାନେ ଦରକାର, ଇନଡୋର ଦରକାର, ଆଉଟଡୋର ବି ଦରକାର ଜିମ୍। ଏଇଠି ବିନା କଷ୍ଟରେ, ସେଠି ଲାଗିବ ଇନଡୋର।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଏଥର ତ ଝଡ଼ିଯିବ, ଦେଖ କଷ୍ଟ ହବ ଥାଉ। ମାଉସୀମାନଙ୍କର କିନ୍ତୁ ଘରେ ଶିଳ ଘୋରଣ ଅଭ୍ୟାସ ଅଛି, ସେଥିପାଇଁ ଘୁରେଇ ଘୁରେଇ ପୁରା ପକଉଛନ୍ତି।
ହଁ, ଠିକ୍ ଅଛି।
ଦୂରରୁ ଦେଖିକି ଘରଟାକୁ ଆମେ ଆସିଯାଇଛୁ।
ଯାହାକି ଲାଇବ୍ରେରୀ, ବଢ଼ିଆ ଜିନିଷ, ଲାଇବ୍ରେରୀ ସବୁ ଅଛି। ଆସିବେ ପିଲାମାନେ, ପଢ଼ାପଢ଼ି କରିବା।
ଏଠି ବହୁତ ମନ୍ଦିର, ଗୋଟେ ଭଲ ମନ୍ଦିର ଅଛି ବସିବା ପାଇଁ।
ଯିଏ କାମୁଡ଼ା କାମୁଡ଼ି ହଉଛନ୍ତି, ଯିଏ କୋଳିଆ ହେଇକି ବସିଛନ୍ତି, ତୁ ତାଙ୍କୁ ଯାଇ କାମୁଡ଼ି ଦେନି।
ହ୍ୟାଣ୍ଡସେକ୍।
କାମୁଡ଼ିବୁ ନା କାମୁଡ଼ିବୁନି ତାଙ୍କୁ? ସେ ଭାଇ ଜଣଙ୍କୁ ପୁରା ଲାଳୁ।
ସରିଗଲା ତ, ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଟାଇମ୍ ହେଇଗଲାଣି ବହୁତ।
5ଟା ହେଇଗଲାଣି।
ତ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାଏ।